କୋରାପୁଟ ଜିଲ୍ଲା ଜୟପୁରରେ କିସ୍, ଆର୍ଏମ୍ଇ ଓ ୟୁଏନ୍ଏଫ୍ପିଏର ମିଳିତ ଆନୁକୂଲ୍ୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦୟ ଯୋଜନାରେ ସଚେତନତା ମାଧ୍ୟମରେ ଗ୍ରାମାଞ୍ଚଳରେ ବିକାଶକୁ ପହଞ୍ଚାଇବାର ନୂତନ ପ୍ରୟାସ ଆରମ୍ଭ କରାଯାଉଛି। ଶିବିରରେ କିସ୍ର ବରିଷ୍ଠ ଅଧିକାରୀ ଆଦିତ୍ୟ ରଥ ଓ ଡେପ୍ୟୁଟି ଡିରେକ୍ଟର ଦେବେନ୍ଦ୍ର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦୟର ସଦସ୍ୟମାନେ ଛାତ୍ରୀ ଓ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ ସଚେତନତା ମାଧ୍ୟମରେ ସୁରକ୍ଷା ଓ ବିକାଶର ଧାରା ବଜାୟ ରଖିବା ଏହି ଶିବିରର ଉଦ୍ଦେଶ୍ୟ ବୋଲି କହିଛନ୍ତି କିସ୍ର ଡେପୁଟି ଡିରେକ୍ଟର ଦେବେନ୍ଦ୍ର ସାମଲ। ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସେ କହିଛନ୍ତି।
ମୁଁ ବି ଜାଣିନଥିଲି, କିନ୍ତୁ ଉଦୟରେ ଯେତେବେଳେ ମୁଁ ଟ୍ରେନିଂ ପାଇ ଆସିଲି, ସେତେବେଳେ ମୁଁ ଜାଣିଲି ଯେ କିଭଳି ଆମେ ବ୍ୟବହାର କଲେ ସେଫ୍ ଜାଗାରେ ରହିବା।
ଏସବୁ କାମ କଲେ ଆମକୁ ବହୁତ ସୁରକ୍ଷା ମିଳେ। ଉଦୟର ଆମର ଦିଦି ନଳିନୀ ଦିଦି, କମଳା ଦିଦି ମାନେ ଆସିଥିଲେ ଆଉ ଆମକୁ କହିଲେ ଆମକୁ ଇନଫେକ୍ସନ୍ ହେବ ନାହିଁ, ସେଥିରୁ ଆମେ ବଞ୍ଚିପାରିବା ଆଉ ଆମର ନିଜର କେୟାର ବି ହେବ। ଆଉ
ୟୁଏନ୍ଏଫ୍ପିଏ, ଆର୍ଇସି ଏବଂ କିସ୍ର ମିଳିତ ସହାୟତାରେ ଉଦୟ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ସେମାନେ ଯାହା ଭୁବନେଶ୍ୱରରୁ ଶିଖିକି ଆସିଥିଲେ, ସେମାନେ ତାଙ୍କର ନିଜ ଗାଁରେ ତାଙ୍କର ଏ ଯେଉଁ ୟୁଥ୍ ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କ ଭିତରେ ଆଜି STI, RTI ଏବଂ ସେକ୍ସୁଆଲ ହାରାସମେଣ୍ଟ ଉପରେ ବହୁତ ପ୍ରାଞ୍ଜଳ ଭାବରେ ସେମାନଙ୍କୁ ବୁଝେଇଲେ।